ଗତ 14 ଏପ୍ରିଲ ବିଷୁବ ସଂକ୍ରାନ୍ତି ପାଳନ ପୂର୍ବରୁ 12 ତାରିଖ ଦିନ ସମ୍ବଲପୁର ସହରରେ ଏକ ବାଇକ୍ ଶୋଭାଯାତ୍ରା ହୋଇଥିଲା। ହେଲେ ସେହି ବାଇକ୍ ରାଲି ସମୟରେ କିଛି ସମ୍ପ୍ରଦାୟର ଲୋକମାନେ ବାଇକ୍ ରାଲି କରୁଥିବା ବ୍ୟକ୍ତିମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ କିଛି ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଏପ୍ରିଲ 14 ତାରିଖ ଦିନ ହନୁମାନ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆକ୍ରୋଶମୂଳକ ଭାବରେ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହିସବୁ ପ୍ରତିବାଦରେ ଆଜି ପଦ୍ମପୁର ସହରକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ବଜରଙ୍ଗ ଦଳ। ଏହି ବନ୍ଦ ଅତି ଆବଶ୍ୟକ ସାମଗ୍ରୀ ସମେତ ସମସ୍ତ ଦୋକାନ ବଜାର, ଅଫିସ, ଯାନବାହନ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାନବାହନ ଅଟକ ରହିଛି।
ଜିଲ୍ଲା ଆଜକା ଆମେ ଗତ 12 ତାରିଖ ସମ୍ବଲପୁରରେ ହନୁମାନ ଜନ୍ମୋତ୍ସବ ଝଣ୍ଡା ଯାତ୍ରାରେ ବାଇକ୍ ରାଲି ସମୟରେ ବିଧର୍ମୀ ମାନେ ଆମର ଯେନ୍ ବାଇକ୍ ଶୋଭାଯାତ୍ରା ସମୟରେ ଟେକା ପଥର ମାଡ଼ କରିଥିଲେ। ସେଇ ଟେକା ପଥର ମାଡ଼ରେ ବହୁତ ଲୋକ ଖଣ୍ଡିଆ ଖାବରା ମଧ୍ୟ ହେଲେ ଓ ତାର ସାଙ୍ଗେ ସାଙ୍ଗେ ପୋଲିସ ଭାଇ ଭଉଣୀମାନେ ମଧ୍ୟ ବହୁ ସଂଖ୍ୟାରେ ଖଣ୍ଡିଆ ଖାବରା ହେଇକରି ମେଡ଼ିକାଲାଇଜ୍ ହେଲେ। ତାରପରେ ପୋଲିସ ପ୍ରଶାସନ ନିଷ୍ପତ୍ତି ନେଲା ଯେ ଆସନ୍ତା 14 ତାରିଖ ହନୁମାନ ଜନ୍ମୋତ୍ସବ ସମିତି ଏ ଶୋଭାଯାତ୍ରାଟା କେମିତି ସୁରୁଖୁରୁରେ ପାଳନ ହେବ, ସେଥିପାଇଁ 42 ପ୍ଲାଟୁନ୍ ଫୋର୍ସ ପୋଲିସ ସମ୍ବଲପୁରରେ ମୁତୟନ ହେଲା। ତାର ସତ୍ତ୍ୱେ ମଧ୍ୟ ସେହି ଦିନ ରାତ୍ରିରେ ବିଧର୍ମୀମାନଙ୍କର ଏମିତି ଅମାନୁଷିକ କାର୍ଯ୍ୟକଳାପ ହେଲା ଯେ ସେଥିରେ ଆମର ଭାଇ, ହିନ୍ଦୁ ଭାଇ ଗୋଟେ ଜଣଙ୍କର ହତ୍ୟା କରାଗଲା। ତାରପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିତିଗଲାଣି 4 ଦିନ, ତାରପରେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ସେହି ବିରୋଧରେ ଆଜି ସମଗ୍ର ଓଡ଼ିଶାରେ ବିଚାର କରାଗଲା ଯେ ଏଇଟାର ଗୋଟେ ଅମାନୁଷିକ ଯେଉଁ ଘଟଣା ଘଟିଲା, ସେଥି ବିରୋଧରେ ପ୍ରତିବାଦ ବନ୍ଦ ଡାକରା କରାଗଲା। ଏହି ବନ୍ଦ ଡାକରାଟା ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ, 12 ଘଣ୍ଟା ପର୍ଯ୍ୟନ୍ତ କରାଯାଇଛି। ଏହି ବନ୍ଦ ଡାକରାରେ ସମସ୍ତ ହିନ୍ଦୁ ସଂଗଠନ ସାମିଲ ହେଇଛନ୍ତି। ତାର ସହିତ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ପଦମପୁରରେ ଥିବା ସମସ୍ତ ହିନ୍ଦୁ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଆଉ ଏଇ ବନ୍ଦରେ ଜରୁରୀକାଳୀନ ବ୍ୟବସ୍ଥା ଯେଉଁ ସେବା ଅଛି, ତାହାକୁ ବାଦ ଦେଇ ବାକି ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ଏସବୁକୁ ବନ୍ଦ କରାଯାଇଛି। ତ ଆମେ ଅନୁରୋଧ କରୁଛୁ ଯେ ଏଇ ବନ୍ଦ ପାଳନଟା ଶାନ୍ତି ଶୃଙ୍ଖଳା ସହିତ ହଉ।